Hello everyone, welcome to back my YouTube channel Elina Odia Vlogs. ତ ଫାଇନାଲି ଆସିଯାଇଛି ଆମର ହୋଟେଲର ଯେଉଁ ଓପନିଂ ଯେଉଁଦିନ ହେଲା, ଗ୍ରାଣ୍ଡ ଓପନିଂ, ସେଇଦିନର ବ୍ଲଗ୍। ତ ବହୁତ ସାରା ବ୍ଲଗ୍ ଯେହେତୁ ଥିଲା ପେଣ୍ଡିଂ ହେଇକି, ମୁଁ ସେଥିପାଇଁ ଏଇଟା ଏଡ଼ିଟ୍ କରିକି ପକାଇ ପାରୁନଥିଲି। ତ ସବୁ କ୍ଲିଅର୍ ହେଲା ପରେ ମୁଁ ୟାର ଯେତେବେଳେ ସିରିଏଲ୍ ନମ୍ବର ଆସିଲା ଏଇ ବ୍ଲଗ୍ର, ତ ସେତେବେଳେ ମୁଁ ତାକୁ ଏଡ଼ିଟ୍ କଲି। ଏଇଟା 17 ତାରିଖର ବ୍ଲଗ୍, ତ ଆଜି ମୁଁ ଏଡ଼ିଟ୍ କରୁଛି। ମୁଁ ଅଲରେଡ଼ି ସକାଳେ ଯାଇଥିଲି, ଉଠିକି ଯାଇଥିଲି କ'ଣ ଜୁସ୍ ପିଇବା ପାଇଁ ଯାଇଥିଲି। ତାପରେ ଆସିଲା ବେଳେ ମାଛ ନେଇକି ପଳେଇ ଆସିଥିଲି। ତାପରେ ପଞ୍ଚଲର ସାଇନାର ଅଛନ୍ତି ମୋ ପାଖରେ ଆଜି। ମୁଁ ତ ରୋଷେଇରେ ଲାଗି ପଡ଼ିଛି, ମୋର ସବୁ ରେଡ଼ି କରୁଛି, ମାଛ ବନେଇବି। ତ ସମସ୍ତେ ଖାଇବେ, ଖାଇ ପିଇ ସାରିକି ତାପରେ ଆମେ ଯିବୁ, ସବୁ କାମ ସାରିକି ଯିବୁ। ଆଉ 2ଟା ବେଳେ ଅଛି। ତ ସେଇ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବେ ଆମର ସବୁ ଗେଷ୍ଟରେ କିଏ କିଏ ସବୁ ଆସିଥିଲେ, କ'ଣ ହେଇଥିଲା। ମୁଁ ସମସ୍ତ ସବୁ ଆପଣଙ୍କୁ ଏଇ ଡିଟେଲ୍ସରେ ଏଇ ବ୍ଲଗ୍ରେ ଅଛି, ମୁଁ ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଯେଉଁମାନେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କରିବେ।
ମୋର ମାଛ ଅଲରେଡ଼ି ରେଡ଼ି। ଏମିତି ହିଁ ମାଛ କଲେ ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ। ଏମିତି ଟିକେ ହାଲକା ଛାଣିକି ତାପରେ ଏମିତି ସୋରିଷ ମସଲା ଦେଇକି କଲେ ଜୁକଜୁକିଆ ଟାଇପ୍ର ତାଙ୍କୁ ଭଲ ଲାଗେ। ଏଇ ଆଇଟମ୍ଟା ହେଲା ତାଙ୍କର ଫେଭରେଟ୍ ଡିଶ୍। ହଁ ମା, ମୁଁ କହୁଥିଲି ନା, ମୁଁ ଦେଖିଥିଲି ପଡ଼ିଛି ବୋଲି। ତ ଆମେ ଅଲରେଡ଼ି ରେଡ଼ି ହେଇଗଲୁଣୁ ଯିବା ପାଇଁ। ଯିବୁ, ଯାଇକି ଘରେ ଟିକେ ଖାଲି ଦେଖା କରିକି ଆମ ଘରେ, ତାପରେ
स्कूटी में नहीं जाएंगे, बाइक में जाएंगे ना।
नहीं जाएंगे, हमें कार में जाएंगे।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆମେମାନେ ଅଲରେଡ଼ି ଘରୁ ବାହାରିକି ଆସିସାରିଲୁଣୁ। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିଥିବେ କି ଆମେ ହୋଟେଲର ଆଜି ଓପନିଂ ଅଛି, ତ ଆମେ ସେଥିପାଇଁ ଯାଉଛୁ। ହଁ, ମୁଁ ଏହା କହିବାକୁ ଆସିଛି କି ଯେ ହଁ, ହୋଟେଲ ଆମର, କିନ୍ତୁ ଆମେ ରେଣ୍ଟରେ ଦେଇଦେଇଛୁ। ଆଉ ଯାହାକୁ ରେଣ୍ଟରେ ଦେଇଛୁ, ସେମାନେ ଆଜି ତାଙ୍କ ମାନେ ସେମାନେ ରେନୋଭେସନ୍ କରିକି ଆଜି ତାଙ୍କର ଓପନିଂ ଅଛି, ତ ସେଥିପାଇଁ ଆମେ ବି ଯାଉଛୁ ସେଇଠିକୁ। ଆଉ ତ ଚାଲନ୍ତୁ, ଆପଣମାନଙ୍କୁ ବି ନେଇକି ଯାଉଛୁ, ଆପଣମାନେ ବି ଦେଖିବେ କିଏ କିଏ ଆସୁଛନ୍ତି, କ'ଣ କେମିତି ହେଉଛି, ସେମାନେ କ'ଣ କେମିତି ଆରେଞ୍ଜ କରିଛନ୍ତି, କ'ଣ ନାହିଁ। ତ ସେଇଟା ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇବି। ଆଉ କେତେ ଜଣ ଭାବୁଥିବେ କି ହଁ, ମାନେ ମୋ ସାଙ୍ଗମାନେ କ୍ଲୋଜ୍ କିଏ ଭାବିବେ କି ହଁ, ହୋଟେଲ ଓପନିଂ ଗଲା, ଡାକିଲାନି, ଇଏ ନାହିଁ ସେ ନାହିଁ। କିନ୍ତୁ ସେଇଟା ହୋଟେଲ ଆମର, କିନ୍ତୁ ଆମେ ରେଣ୍ଟରେ ଦେଇଦେଇଛୁ ଜଣଙ୍କୁ, ତ ସେମାନେ କରୁଛନ୍ତି, ତ ସେଠି ତ କିଛି ଅଧିକାର ନାହିଁ। ତ ଆମେ ସେଇଠିକୁ ଯାଉଛୁ। ତ ଚାଲନ୍ତୁ, ଆପଣମାନଙ୍କୁ ଖାଲି ଭିଡ଼ିଓରେ ହିଁ ଦେଖେଇବି। ଆଉ ହଁ, ଆପଣମାନେ ଯଦି ଏଇ ୱେରେ ଯିବେ କେବେ ଢେଙ୍କାନାଳରେ, ତ ଆସିବେ ଆମ ହୋଟେଲକୁ। ଆଉ ଲୋକେସନ୍ ବି ଆପଣମାନଙ୍କୁ ଦେଇଦେବି ଏଇ ଭିଡ଼ିଓରେ, ଏଇଠି ତଳେ ଦେଇଦେବି ଲୋକେସନ୍। ଆପଣମାନେ ଚାହିଁଲେ ଆସିପାରିବେ, ଭିଜିଟ୍ କରିବେ, ଖାଇବେ ପିଇବେ, ଏନ୍ଜୟ କରିବେ, ଯିବେ। ଆଉ ନା ଆଉ କ'ଣ କହୁଛ ତମେ?
ସେତିକି ତ।
ହାଁ?
ଭଲ ଲୋକେସନ ଅଛି ପୁଣି।
ଭଲ ଲୋକେସନ୍ ଅଛି। ଆପଣମାନେ ତ ଦେଖିଥିବେ, ମାନେ ପ୍ରିଭିୟସ୍ ବ୍ଲଗ୍ ଯେଉଁଗୁଡ଼ା ସବୁ ଦେଖିଛନ୍ତି ମୋର, ଆପଣମାନେ ଦେଖିନାହାନ୍ତି କି ଆମ ହୋଟେଲଟା କୋଉଠି ଥିଲା? ବାସ୍ ଖାଲି ତା ସେଇଟାକୁ ମୋଡ଼ିଫାଏ ସେମାନେ କରିଛନ୍ତି, ଆଉ କିଛି ନାହିଁ। ହୋଟେଲ ଯୋଉଠି ଥିଲା ଆମର ସେଇଠି ଅଛି, ଖାଲି ଚେଞ୍ଜ ହେଇଛି ତାର ଆଉ ସବୁ। ଆଉ।
ଆମର କଟିଂଟା ସେଟାକୁ ବନ୍ଦ କରିଦେଇଛନ୍ତି, ସେଥିପାଇଁ ବୁଲିକି ଆସିବାକୁ ପଡୁଛି ଆଉ ନା। ମାନେ ଏଇପଟୁ କଟକ ଆଡ଼ୁ ଆସିଲେ ଏଇପଟେ ଆସିବେ, ଏପଟ ଆଡ଼ୁ ଆସିବେ, ଆଉ ଅନୁଗୁଳ ଆଡ଼ୁ ଆସିଲେ ଏଇପଟେ ଆମେ ଯେମିତି ଯାଉଛେ ଆଉ, ହଁ ନା, ଏମିତି ନା? ପୁରା NH କରରେ ହୋଟେଲ ଦେଖନ୍ତୁ, ଏଇଟା ପୁରା ସାଇଡ଼ରେ। ନାହାନ୍ତି ଦିଦି, ନାହାନ୍ତି। ଲାଇନଟା କଟି ଯାଇଛି। ଭିଡ଼ିଓ ଟିକେ କରିଦିଅ। ଏଇଟା ଷ୍ଟାର୍ଟ ଅଛି, ତମେ ଖାଲି କରିବ ହେଲା।
ତ ହୋଟେଲର ଇନାଗୁରେସନ୍ ପାଇଁ ଆସିଥିଲେ ଆମର ଢେଙ୍କାନାଳ MP ଆଉ ପରଜଙ୍ଗର MLA ଆଉ ଗୋବିନ୍ଦପୁର ଫାଣ୍ଡିର SI। ତ ଆମେ ସେଇଠି 3:30 ପର୍ଯ୍ୟନ୍ତ ଥିଲୁ। ତାପରେ ମୋତେ ମୋ ମାଉସୀ ଘରକୁ ଟିକେ ଯିବାର ଥିଲା, ତ ସେଥି ଅର୍ଜେଣ୍ଟ ଥିଲା ଟିକେ ଯିବାର, ତ ସେଥିପାଇଁ ଆମେ ଆମର ସେଇଠୁ ପଳେଇଥିଲୁ। ତାପରେ ପୁଣି ଦିଦି ଆମର ବାର ବାର ଫୋନ୍ କଲେ କି କ'ଣ ପାଇଁ ପଳେଇଲ ପଳେଇଲ। ତାପରେ ପୁଣି ଆମେ ରାତିରେ ଆସିଲୁ, ଆଉ ଥରେ ହୋଟେଲକୁ ଆସିଛୁ। ତ ଆମେ ଏଇଠି ଏବେ ମିଶିକି ସମସ୍ତେ ଡିନର୍ କରିବୁ, ଡିନର୍ କରିକି ଘରକୁ ଯିବୁ। ତ ରାତିରେ ଆମ ହୋଟେଲଟା କେମିତି ଦେଖାଯାଉଛି, ସେଇଟା ତ ପୁଣି ଆପଣମାନଙ୍କୁ ଦେଖେଇବି ନା। ତ ଆପଣମାନେ ଦେଖିଲେ ସିନା ଭଲ, ଆପଣମାନେ ପୁଣି ଆସିବେ। ତ ସେଥିପାଇଁ ପଳେଇ ଆସିଲି, ରାତିର ଲୁକ୍ଟା ଦେଖିବେ ନା ହୋଟେଲର। ତ ଦେଖନ୍ତୁ।
କେମିତି ଲାଗୁଛି? ବଢ଼ିଆ ଟେଷ୍ଟି ତ? ଆଁ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା?
ହୁଁ।
ନିଜ ହୋଟେଲରେ ବସିକି ଖାଇଛୁ, ଖାଉଛ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ତମେ ଆଉ ମନ ଖରାପ କରିବେ। ବ୍ଲଗ୍ କରୁଛ କି? ଷ୍ଟାର୍ଟ କଲଣି? ବଢ଼ିଆ ହେଇଛି ଖାଇବାଟା, ଟେଷ୍ଟି, ବହୁତ ଟେଷ୍ଟି ଲାଗୁଛି ଖାଇବା। ଆପଣମାନେ ଆସିବେ, ମୁଁ ଆପଣମାନଙ୍କୁ ତ ଆଡ୍ରେସଟା ଦେଇଦେବି ତଳେ, ଲୋକେସନ୍ ପୁରା ଦେଇଦେବି। ଆପଣମାନେ ଆସିକି ଭିଜିଟ୍ କରିପାରିବେ ଆଉ ବଢ଼ିଆ ଟେଷ୍ଟି ଫୁଡ଼୍ ଖାଇବେ।